ଗଞ୍ଜାମ ସମରଝୋଳ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ କି ବସ୍ ସହିତ ତେଲ ଟ୍ୟାଙ୍କର ଧକ୍କା ହୋଇଛି। ରାସ୍ତା କଡ଼ ଚା ଦୋକାନ ଉପରକୁ ମାଡ଼ିଗଲା ଦୁଇଟି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଆଉ ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଚା ଦୋକାନରେ ସକାଳୁ ସକାଳୁ ଚା ପିଉଥିବା 3 ଜଣ ଆଉ ବସ୍ର ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯାତ୍ରୀବାହୀ ବସ୍ଟି ଆସିକାରୁ ବ୍ରହ୍ମପୁର ପଟକୁ ଆସୁଥିବା ବେଳେ ତେଲ ଟ୍ୟାଙ୍କରଟି ବ୍ରହ୍ମପୁରରୁ ଆସିକା ଆଡ଼କୁ ଯାଉଥିଲା। ସମରଝୋଳ ଛକରେ ତେଲ ଟ୍ୟାଙ୍କରଟି ଏକ ଟ୍ରକକୁ ଓଭରଟେକ୍ କରି ଯିବାକୁ ଚେଷ୍ଟା କରୁଥିବା ବେଳେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ରାସ୍ତା କଡ଼ରେ ଯେଉଁ ଚା ଦୋକାନ ଥିଲା ସେ ଆଡ଼କୁ ଗାଡ଼ି ଦୁଇଟି ମାଡ଼ି ଯାଇଥିଲା। ବସ୍ ତଳେ ଚାପି ହୋଇ ଚା ପିଉଥିବା 3 ଜଣଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସେଠାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇଏ ହେଉଛି ସେଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ରହିଛି ଏଇ ଦୁର୍ଘଟଣା। ତେବେ ଦୁର୍ଘଟଣାରେ ଯାହା ସୂଚନା ରହିଛି, ଆପଣ ଦେଖିପାରୁଥିବେ ଯେ ତେଲ ଟ୍ୟାଙ୍କର ବସ୍ଟି ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଚା ଦୋକାନକୁ ଯେତେବେଳେ ମାଡ଼ିଗଲା ଏଇ ଗାଡ଼ିଟି, ଚା ଦୋକାନରେ ବସି ସକାଳୁ ସକାଳୁ କିଛି ଲୋକ ଚା ପିଉଥିଲେ, ଆଉ ଯେତେବେଳେ ଗାଡ଼ି ମାଡ଼ିଗଲା ସେହି ସମୟରେ ଗାଡ଼ିର ଚକା ତଳେ ବା ବସ୍ ଚକା ତଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବସ୍ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି ପ୍ରାଥମିକ ଭାବରେ। ତେବେ ସକାଳୁ ସକାଳୁ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚା ଦୋକାନକୁ ଯେତେବେଳେ ଦୁଇଟି ଗାଡ଼ି ମାଡ଼ି ଯାଇଥିଲା, ଫଳରେ ଏଭଳି ଗୋଟିଏ ଭୟଙ୍କର ଦୁର୍ଘଟଣା ହେଇଛି। ତେଲ ଟ୍ୟାଙ୍କରଟି ଯାହା ଆସୁଥିଲା ବ୍ରହ୍ମପୁର ଆଡ଼ୁ, ଓଭରଟେକ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ସୂଚନା ଦେବା ପାଇଁ ଆଲୋକ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ଦୁର୍ଘଟଣାର ଚିତ୍ର ଆମେ ଦେଖୁଛୁ ତାହା ବୟାନ କରୁଛି ଯେ କେତେ ଭୟଙ୍କର ରହିଛି ଏ ଦୁର୍ଘଟଣା, କେମିତି ଆଉ କେତେବେଳେ ପୁରା ଘଟଣା ଘଟିଲା, କ'ଣ ପୁରା ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ଘଟଣା ନେଇ?
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ, ଯଦି ଦେଖିବା, ଯଦି ଆମେ କହିବା ଏହି ଯୋଉ ଘଟଣାଟି ଘଟିଛି ଆଜି ଭୋର ଭୋର ସକାଳ 5ଟା ସମୟରେ ଏହି ଘଟଣାଟି ଘଟିଛି। ଯାହାକି ଯଦି ଦେଖନ୍ତୁ, ଏଇ ଯୋଉ ଘଟଣାଟି ରହିଥିଲା, ଆସିକା ପଟୁ ଖମ୍ବେଶ୍ୱରୀ ବସ୍ ଯାହାକି ବ୍ରହ୍ମପୁର ଅଭିମୁଖେ ଆସୁଥିଲା, ଆମେ ଅନ୍ୟପଟେ ଯଦି କହିବା ଏକ ତେଲ ବୋଝେଇ ଟ୍ରକ୍ ଯାହାକି ବ୍ରହ୍ମପୁରରୁ ଆସିକା ପଟକୁ ଯାଉଥିଲା, ସେଇ ସମୟରେ ଏଇ ଯୋଉ ତେଲ ବୋଝେଇ ଟ୍ରକଟି ଗୋଟିଏ ଟ୍ରକକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଫଳରେ ସେ ଅନ୍ୟପଟୁ ଆସୁଥିବା ବସଟି ମଧ୍ୟ ମୁହାଁମୁହିଁ ହେଇଥିଲା, ଯାହାଫଳରେ କି ଯୋଉ ମୁହାଁମୁହିଁ ହବା ଫଳରେ ଯୋଉ ବସଟି ରହିଛି, ଯାତ୍ରୀବାହୀ ବସଟି ରହିଛି, ନିକଟରେ ଥିବା ଏକ ଚା ଦୋକାନ ଉପରକୁ ଚାଲି ଯାଇଥିଲା, ଯାହାଫଳରେ କି ସେଠାରେ ରହିଥିବା ତିନି ଜଣଙ୍କର, ଯୋଉମାନେ ସେଠାରେ ରହି ଚା ପିଉଥିଲେ, ସେମାନଙ୍କ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତା ସହିତ ବସର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଦେଖନ୍ତୁ, ଉଭୟ ପକ୍ଷରୁ ବ୍ରହ୍ମପୁର ଆସିକା ଯିବା ଆସିବା ରାସ୍ତା ଏବେ ପୁରା ବନ୍ଦ ହୋଇସାରିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅନ୍ୟପଟେ ଏଇ ମୃତକଙ୍କ ସଂଖ୍ୟା ଆହୁରି ମଧ୍ୟ ବଢିବାର ଦେଖିବାକୁ ସୂଚନା ରହୁଛି। ଏଇ ମୃତକଙ୍କ ସଂଖ୍ୟା ମଧ୍ୟ ଆହୁରି ବଢିପାରେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘଟଣାଟି ଘଟିଥିଲା, ଯେତେବେଳେ ତେଲ ବୋଝେଇ ଟ୍ରକଟି ଆସିକା ପଟକୁ ଯାଉଥିବା ସମୟରେ ଗୋଟିଏ ଓଭରଟେକ୍ କରିବା ଚକ୍କରରେ ଏହି ଦୁର୍ଘଟଣାଟି ଘଟିଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି 4 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ କିଭଳି ଭାବେ ଯୋଉ ରାସ୍ତା ବର୍ତ୍ତମାନ ବନ୍ଦ ହେଇଛି, ସେ ବନ୍ଦକୁ କିଭଳି ଭାବେ ଖୋଲାଯିବ ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ତ ବସ୍ଟିକୁ କେମିତି ବର୍ତ୍ତମାନ ସମୟରେ କଢ଼ାଯିବ, କାରଣ ଏତେ ଭୟଙ୍କର ହେଇଛି ଦୁର୍ଘଟଣା। ଆମେ ଯାହା ଦେଖିପାରୁଛୁ ମଧ୍ୟ ଚିତ୍ରରେ ଯେ ସକାଳୁ ସକାଳୁ ଯେତେବେଳେ ସମସ୍ତେ ଦୋକାନରେ ଚା ପିଉଥିଲେ ଏଭଳି ଗୋଟିଏ ଘଟଣା ଘଟିଗଲା। ତ ବର୍ତ୍ତମାନ ସୁଦ୍ଧା କେତେ ଜଣ, ଯାହା 20 ଜଣ ଆହତ ହୋଇଥିବା ନେଇ ସୂଚନା ଆସୁଛି, ତେବେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ତ ମୃତକଙ୍କ ସଂଖ୍ୟା ଯାହା ଜଣାପଡିଛି 4 ଜଣଙ୍କ ମୃତ ହୋଇଥିବା ଜଣାପଡିଛି। ଅନ୍ୟପଟେ 20 ଜଣଙ୍କୁ ସେ ଭିତରୁ ଉଦ୍ଧାର ମଧ୍ୟ କରାଯାଇଛି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜି, ପ୍ରଥମେ କୁକୁଡ଼ାଖଣ୍ଡି, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଦେଖନ୍ତୁ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ପଷ୍ଟ ଜଣାପଡୁନାହିଁ ଏ ଯୋଉ ମୃତକଙ୍କ ସଂଖ୍ୟା ବଢିପାରେ ବୋଲି ଆଶା ମଧ୍ୟ କରାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ମୃତକଙ୍କ ସଂଖ୍ୟା ହୁଏତ ବଢ଼ିପାରେ ବୋଲି ଗୋଟିଏ ଆଶଙ୍କା ମଧ୍ୟ ରହିଛି। ତେବେ ବର୍ତ୍ତମାନ ତଥ୍ୟ କ'ଣ ଆସୁଛି, ବର୍ତ୍ତମାନ ଚିତ୍ର କ'ଣ ରହିଛି, କାରଣ ଏତେ ଭୟଙ୍କର ଏ ଦୁର୍ଘଟଣା ହେଇଛି ଯେ ଜାଗାକୁ ବର୍ତ୍ତମାନ ସମୟରେ କ୍ଲିନ୍ କରିବା ପାଇଁ ବା ହଟେଇବା ପାଇଁ ଏସବୁକୁ ବହୁତ ସମୟ ଲାଗିଯିବ, ଆଉ ରାସ୍ତାରେ ଗାଡ଼ି ମଟର ବି ଅଟକି ରହିଛି ଯାହା ସୂଚନା ରହୁଛି। ଆଲୋକ,
ନିଶ୍ଚୟ ଦେଖନ୍ତୁ, ଯଦି ଆମେ କହିବା ଯେ ମୁଁ ଯାହାକି କହୁଥିଲି, ଯେତେବେଳେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବା ପରେ ବ୍ରହ୍ମପୁର ଆଉ ଆସିକା ଯିବା ଯୋଉ ରାସ୍ତା ରହିଛି, ସେଇ ରାସ୍ତା ପୁରା ବନ୍ଦ ହୋଇଯାଇଛି, କାରଣ ଏଇ ଯୋଉ ବସ୍ ଆଉ ଟ୍ରକର ଯୋଉ ଦୁର୍ଘଟଣା ଫଳରେ ରାସ୍ତା ପୁରା ବନ୍ଦ ହୋଇସାରିଛି, ଯୋଗାଯୋଗ ପୁରା ଠପ୍ ହୋଇସାରିଛି। ଆଉ ସେପଟେ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ, ସେ ଆଉ ଯୋଉମାନେ ବସ୍ ଭିତରେ ରହିଛନ୍ତି ଆଉ ସେଇ ଚା ଦୋକାନୀ ପାଖରେ ଯୋଉମାନେ ରହିଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଥିବା ବେଳେ କିଭଳି ଭାବେ ଯାତାୟାତର ବ୍ୟବସ୍ଥା ହେଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହୁଛି। ତ ବର୍ତ୍ତମାନ କେମିତି ଏଇ ଜାଗାଟିକୁ ବର୍ତ୍ତମାନ କ୍ଲିୟର କରାଯିବ, କାରଣ ରାସ୍ତାରେ ଗାଡ଼ି ମଟର ଏବେ ବି ଅଟକି ରହିଛି, ଯାହା ଆଲୋକ ଆପଣ ଦେଉଥିଲେ। ତଥାପି ଆଉ କେତେ ସମୟ ଲାଗିବ? କାରଣ ଯେଉଁ ଅବସ୍ଥାରେ ଦୁଇଟି ଗାଡ଼ି ରହିଛି, ତା ଭିତରୁ ମଧ୍ୟ ବସ୍ରେ ଯେହେତୁ ଯାତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଥିବ। ସେପଟେ ଯେଉଁ ତେଲ ଟାଙ୍କି ଆଉ ବସ୍ ଯେହେତୁ ଏତେ ଜୋରରେ ଗୋଟେ ବଡ଼ ଦୁର୍ଘଟଣା ହେଇଛି, ତ ବର୍ତ୍ତମାନ ସମୟରେ ସେଠାରେ କିଏ କିଏ ପହଞ୍ଚିଲେଣି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, ଘଟିବା ପରେ ସଙ୍ଗେ ସଙ୍ଗେ ହିଞ୍ଜିଳିକାଟୁ ପୋଲିସ, ସଦର ଥାନା ପୋଲିସ ସମେତ ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଯେତେ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହା ହେଲେ ମଧ୍ୟ ପ୍ରାୟ 2ରୁ 3 ଘଣ୍ଟା ଲାଗିବ ସେ ତାହାକୁ ସେଇ ବସ୍କୁ ହଟେଇବା ପାଇଁ। ସେଇ ବସ୍ ହଟିଲା ପରେ ହିଁ ଯାତାୟାତ ହେଇପାରିବ। କାରଣ ଦେଖନ୍ତୁ, ଗୋଟିଏ ପଟେ ରହିଛି ତେଲ ଟ୍ୟାଙ୍କର ରହିଛି, ତେଲ ବୋଝେଇ ଟ୍ରକ୍ ମଧ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ସତର୍କତା ଭାବେ ମଧ୍ୟ ଉଦ୍ଧାର ମଧ୍ୟ କରିବା ଆବଶ୍ୟକ ରହିଛି। ତା ଭିତରୁ ଯୋଉମାନେ ସେ ଭିତରୁ ଚାପି ହେଇ ରହିଛନ୍ତି ସେମାନଙ୍କର କଣ୍ଡିସନ କଣ ରହିଛି, ସେମାନେ କିଭଳି ଭାବେ ସେଇ ପରିସ୍ଥିତି ରହିଛନ୍ତି ସେ ନେଇ ମଧ୍ୟ ଯୋଉମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି ସେ ସତର୍କତା ସହିତ ସେମାନଙ୍କୁ ଉଦ୍ଧାର ମଧ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଯେ ମୃତକଙ୍କ ପରିଚୟ ମିଳିପାରୁଛି କି ବର୍ତ୍ତମାନ ସମୟରେ ଆଲୋକ?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ ଚା ଦୋକାନୀ ଠାରେ ଯୋଉମାନେ ଚା ପିଉଥିଲେ ସେମାନେ ସେଇ ଅଞ୍ଚଳର ସେଇ ସମରଝୋଳ ଗାଁର 3 ଜଣଙ୍କ ରହିଛନ୍ତି। ଆଉ ଗୋଟେ କଥା ଯଦି କହିବା, ଆଉ ଅନ୍ୟ ଜଣ ବ୍ୟକ୍ତି ଜଣଙ୍କ ହେଉଛନ୍ତି ବସରେ ବସିଥିବା ବ୍ୟକ୍ତି ଜଣଙ୍କ ବୋଲି ସୂଚନା ମିଳୁଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ 3 ଜଣ ଯୋଉମାନେ ସେଠାରେ ରହି ଚା ପିଉଥିଲେ ସେମାନଙ୍କର ସେଇ ଗାଁର ହିଁ ଲୋକ ବାସିନ୍ଦା ରହିଛନ୍ତି। ସେମାନେ ସକାଳୁ ଉଠିବା ପରେ ସେଇ ଚା ଦୋକାନୀ ପାଖକୁ ଯାଇଥିଲେ ସମୟରେ ଏଇଭଳି ଘଟଣା ଘଟିଥିଲା। ଆଉ ଗୋଟିଏ ଯୋଉ ଅନ୍ୟ ଜଣ ବ୍ୟକ୍ତି ଜଣକ ରହିଛନ୍ତି ସିଏ ମଧ୍ୟ ବସରେ ବସିଥିବା ଯାତ୍ରୀ ବୋଲି ଜଣାପଡୁଛି। ଏହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ 4 ଜଣଙ୍କର ମରିଥିବା ସୂଚନା ମଧ୍ୟ ମିଳିଛି, ସୁସ୍ଥ ମଧ୍ୟ ହୋଇସାରିଛି। ଏଇ ଯୋଉ ଉଦ୍ଧାର କାର୍ଯ୍ୟ ପରେ ଜଣାପଡିବ ମୃତକଙ୍କ ସଂଖ୍ୟା ଆହୁରି ବଢିବ ନା କଣ ହବ, ଏ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ।
ତେବେ ଆଲୋକ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ,
ଯେତେବେଳେ ଘଟଣା ଘଟିଲା କିଏ କାହାକୁ ଓଭରଟେକ୍ କଲା? ଯାହା ସୂଚନା ଆସୁଛି ତେଲ ଟାଙ୍କିଟି ଯୋଉ ଟ୍ୟାଙ୍କରଟି ରହିଛି ତାହା ଓଭରଟେକ୍ କରିଥିଲା ବୋଲି। ତ ବାସ୍ତବରେ ଯୋଉ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କ'ଣ ଦେଖିଲେ ସେମାନେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯାହାକି ପ୍ରତ୍ୟକ୍ଷଦର୍ଶୀ କହିବା କଥା, ବ୍ରହ୍ମପୁର ଆସିକା ଅଭିମୁଖରେ ଏକ ମାଲ ବୋଝେଇ ଟ୍ରକ୍ ଯାଉଥିଲା। ତା ପଛରେ ଆଉ ଗୋଟିଏ ଟ୍ରକ୍ ରହିଥିଲା, ଯୋଉ କି ତେଲ ବୋଝେଇ ଟ୍ରକ୍ ରହିଥିଲା। ସେ ତେଲ ବୋଝେଇ ଟ୍ରକ୍ଟି ମାଲ ବୋଝେଇ ଟ୍ରକକୁ ଓଭରଟେକ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିବା ବେଳେ ସେପଟୁ ଆସୁଥିବା ଖମ୍ବେଶ୍ୱରୀ ବସ୍ ଯୋଉ ରହିଛି, ସେଇ ଖମ୍ବେଶ୍ୱରୀ ବସ୍ କୁ ସାମ୍ନା ସାମ୍ନି ହୋଇଥିଲା, ଯାହାଫଳରେ କି ଖମ୍ବେଶ୍ୱରୀ ବସ୍ଟି ଯୋଉ ରହିଛି, ଯାତ୍ରୀବାହୀ ବସ୍ଟି ଯୋଉ ରହିଛି, ସେଇ ବସ୍ଟି ନିକଟରେ ଥିବା ଏକ ଚା ଦୋକାନ ଉପରକୁ ଚାଲି ଯାଇଥିଲା, ଯାହାଫଳରେ କି ଏଇ ଘଟଣା ମଧ୍ୟ ଘଟିଛି। କିନ୍ତୁ ଦେଖନ୍ତୁ, ଯଦି ଆମେ କହିବା ଏରି ଭିତରେ ଯାହା ପ୍ରାଥମିକ ଅଞ୍ଚଳବାସୀ ଯାହା କହିବା ଅନୁସାରେ ଯୋଉ ତେଲ ବୋଝେଇ ଟ୍ରକଟି ଯୋଉ ମାଲ ବୋଝେଇ ଟ୍ରକକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ କି ଏଇଭଳି ଦୁର୍ଘଟଣା ଘଟିଲା।
ତ ଆମେ କହିପାରିବା ଓଭରଟେକ୍ ଫଳରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା।
ଯଦି ସେଇ ସମୟରେ
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କ ଠାରୁ ତଥ୍ୟ ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ୍ତ ପରିଚୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଦୀପ୍ତ, ଯାହା ଆମେ ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର ଦେଖିପାରୁଛୁ ଯେ କେତେ ଭୟଙ୍କର ହେଇଛି ଦୁର୍ଘଟଣା। ଗୋଟିଏ ପଟେ ଦୁର୍ଘଟଣାକୁ କେମିତି ତୁରନ୍ତ ଏଠୁ ସଫା କରାଯିବ, ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପଠାଯାଇଛି, ତ ଆଉ ଗୋଟିଏ ପଟେ ରାସ୍ତାରେ ମଧ୍ୟ ଗାଡ଼ି ଅଟକି ରହିଛି, ତ ସେଠାରେ ମଧ୍ୟ ଗୋଟିଏ ଜାମ୍ ଭଳି ସ୍ଥିତି ଦେଖିବାକୁ ମିଳିଛି। ତ ପ୍ରଦୀପ୍ତ, ଆପଣ ଶୁଣିପାରୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଯାହା ଆମ ପାଖରେ ସୂତ୍ର ଅଛି, ଯାହା ଘଟଣାସ୍ଥଳ କଥା କହୁଛି, ଦୁଇ ପଟରେ ରାସ୍ତା ଜାମ୍ ହେଇକି ଅଛି। ବିରାଟ ଗୋଟେ ଘଟଣାଟି, ଦୁର୍ଘଟଣାଟି ଅତି ଭୋରରୁ ଘଟି ଯାଇଛି। ଗୋଟେ ତେଲ ଟ୍ୟାଙ୍କର ସହିତ ଗୋଟେ ବସର ଧକ୍କା ହେଇଛି, ଯାହାଫଳରେ 4 ଜଣ ମରିଛନ୍ତି, ଆଉ ମୃତ 4 ଜଣ ମୃତ ହେଇଛି, ଆଉ 20 ଜଣ ଆହତ ହେଇଛନ୍ତି।
ଯଦି କହିବା, ସେମାନେ ସବୁ ସମରଜଳ ଛକରେ, ହିଞ୍ଜିଳି ନିକଟସ୍ଥ ସମରଜଳ ଛକରେ ଚା ପିଇବା ପାଇଁ ସକାଳୁ ଉଠିଥିଲେ। ସକାଳୁ ଉଠି ଚା ପିଉଥିବା ସମୟରେ ଭାରସାମ୍ୟ ହରାଇ ତେଲ ଟ୍ୟାଙ୍କର ଗାଡିଟି ମାଡି ଯାଇଥିଲା। ଫଳରେ ଚା ପିଉଥିବା ସମୟରେ ହିଁ ସେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେ ଆଖପାଖ ଅଞ୍ଚଳରେ ଥିବା 20 ଜଣ, 20ରୁ ଅଧିକ ସବୁ ଆହତ ହୋଇଛନ୍ତି। ସମସ୍ତ ମୃତ 4 ଜଣଙ୍କୁ ପ୍ରଥମେ ଏମକେସିଜି ମେଡିକାଲକୁ ପଠାଯାଇଛି। ଏମକେସିଜି ମେଡିକାଲରେ ସେମାନଙ୍କ ମୃତ ଘୋଷଣା ପରେ ସେମାନଙ୍କୁ ନେଇ ଶବଗୃହରେ ରଖାଯାଇଛି। ପରିସ୍ଥିତି ସେଠି ଉତ୍ତେଜନା ରହିଛି। ଦୁଇ ପଟର ରାସ୍ତା ସବୁ ଜାମ୍ ହୋଇକି ଅଛି। ଉଭୟ ପଟରେ ଗାଡି ଗୁଡାକ ଅଟକି ରହିଛି। ଆମେ ଯଦି କହିବା,
ଉଭୟ ପଟରେ ଗାଡ଼ି ମଧ୍ୟ ଅଟକି ରହିଛି। ପ୍ରଦୀପ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ଏତେ ବଡ଼ ଦୁର୍ଘଟଣା ହେଇଛି, ବର୍ତ୍ତମାନ ସମୟରେ ମଧ୍ୟ ରାସ୍ତା ଜାମ୍ ଭଳି ଗୋଟିଏ ସ୍ଥିତି ଉପୁଜିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ପ୍ରଦୀପ୍ତ, ଯାହା ଆପଣ ସୂଚନା ଦେଉଥିଲେ, ବସ୍ରୁ ସବୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ବର୍ତ୍ତମାନ ସମୟରେ? କ'ଣ ଚିତ୍ର ରହିଛି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ହଁ ବିଜୟଲକ୍ଷ୍ମୀ, ବସକୁ ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀକୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ବହୁତ ଜଣ ଆହତ ଅଛନ୍ତି। କିଛି ଜଣ ସାମାନ୍ୟ ଆହତ ଥିବା ବେଳେ କିଛି ଜଣ ଗୁରୁତର ଆହତ ଅଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ବ୍ୟବସ୍ଥା କରାଯାଇଛି। କିଛି ଲୋକକୁ ହିଞ୍ଜିଳି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଆଉ କିଛି ଲୋକଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ଚିକିତ୍ସା ପାଇଁ ବ୍ୟବସ୍ଥା ବି ଜାରି ରହିଛି। ବିଜୟଲକ୍ଷ୍ମୀ।
ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ ଜାରି ରହିଛି, ଯାହା ଆପଣ ସୂଚନା ଦେଉଥିଲେ, ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କ କହିବା କଥା, ଉଭୟ ପାର୍ଶ୍ୱରେ ରାସ୍ତାର ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି। ସେପଟେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ରହିଛି, କାରଣ ହଠାତ୍ ସକାଳୁ ସକାଳୁ ଯେତେବେଳେ ଏଭଳି ଗୋଟିଏ ଦୁର୍ଘଟଣା ଘଟୁଛି, ତ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ କେହି କିଛି ବୁଝିବା ପୂର୍ବରୁ ହିଁ ଏଭଳି ଗୋଟିଏ ଘଟଣା ଘଟିଗଲା। ତ ମୃତକମାନଙ୍କ ପରିଚୟ ବର୍ତ୍ତମାନ ସମୟରେ ମିଳିପାରୁଛି କି ପ୍ରଦୀପ୍ତ? ଯାହା ସୂଚନା ଆସୁଛି ସେମାନେ ସେଇ ପାଖ ଗାଁର ବୋଲି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ବିଭାଗ ତରଫରୁ ପହଞ୍ଚିଛନ୍ତି। ମୃତକଙ୍କ ପରିଚୟ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଖୋଜା ଚାଲିଛି, ସେମାନଙ୍କର ସମ୍ପର୍କୀୟଙ୍କୁ ଖୋଜା ଚାଲିଛି। ସେମାନେ କିଏ, କୋଉଠୁ ଆସିଥିଲେ, କଣ, ସେମାନଙ୍କ ସମସ୍ତଙ୍କ ପରିଚୟ ଖୋଜା ଚାଲିଛି। ଭିଡ ଭିତରେ ଜାମ୍ ଅଛି, ରାସ୍ତା ଅବରୋଧ ଅଛି, ପ୍ରବଳ ଭିଡ ବି ଅଛି। ତ ସେ ଭିତରେ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି, ଚିକିତ୍ସା ବି ଜାରି ରହିଛି, ଆଉ ଯୋଉମାନଙ୍କର ମୃତାହତ ମାନଙ୍କର ପରିଚୟ ବି ଖୋଜା ଚାଲିଛି। ବିଜୟଲକ୍ଷ୍ମୀ।
ପ୍ରଦୀପ୍ତ, ଯେତେବେଳେ ଅଚାନକ ଏ ଘଟଣାଟି ଘଟିଲା ଏବଂ କେହି କିଛି ବୁଝିବା ପୂର୍ବରୁ ହିଁ 4 ଜଣଙ୍କ ଜୀବନ ଚାଲିଗଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଆଉ ତୁରନ୍ତ କେମିତି ଉଦ୍ଧାର କାର୍ଯ୍ୟ ହେଇଥିଲା? ଯେଉଁ ଆଖପାଖରେ ଲୋକମାନେ ରହିଥିଲେ ସେମାନେ ଆସିଥିଲେ ନା କ'ଣ ରହିଥିଲା? ସାଙ୍ଗେ ସାଙ୍ଗେ ଯେତେବେଳେ ଦୁର୍ଘଟଣାଟି ଘଟୁଛି ସେତେବେଳେ କ'ଣ ପାରିପାର୍ଶ୍ୱିକ ସ୍ଥିତି ଥିଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଭୋର ହେଇଥିଲା, ଭୋର ସମୟରେ ଚା ପିଇବା, କିଛି ଲୋକଙ୍କର ଚା ପିଇବା ଅଭ୍ୟାସ, ସେମାନେ ଗୋଟେ ଚା ଦୋକାନରେ ଯାଇ ଚା ପିଉଥିଲେ। ସେମାନେ କିଛି ଭାବିବା ପୂର୍ବରୁ ହଠାତ୍ ଆସିକି ଗୋଟେ ତେଲ ଟ୍ୟାଙ୍କର ମାଡି ବସିଥିଲା। ତ ମାନେ ଗାଡି ସହିତ ଧକ୍କା ହୋଇ ଗୋଟେ ତେଲ ଟ୍ୟାଙ୍କର ମାଡି ବସିଥିଲା। ତ ଘଟଣାସ୍ଥଳରେ ହିଁ 3 ଜଣ ଯାତ୍ରୀଙ୍କ ମୃତ୍ୟୁ ହେଇଥିଲା। ତା ସହିତ ଆଉ ଜଣେ ଗାଡିର କର୍ମଚାରୀଙ୍କ ବି ମୃତ୍ୟୁ ହେଇଛି। ତ କହିବା ଯେ ସେମାନେ କିଛି ଜାଣିନଥିଲେ, କିଛି ଏମିତି ଏପରି ଘଟଣା ଘଟିବ ବୋଲି ବି ସେମାନେ କେବେ ଭାବିନଥିଲେ। ହଠାତ୍ ଗୋଟେ ଅକସ୍ମାତ ଘଟଣା ଘଟିଛି, ଯାହାଫଳରେ 4 ଜଣଙ୍କ ପ୍ରାଣବାୟୁ ଉଡି ଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ପ୍ରଦୀପ୍ତ, 4 ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ କିଏ ପହଞ୍ଚିଲେଣି କି, କ'ଣ ଚିତ୍ର ଦେଖୁଛନ୍ତି? କାରଣ ଉତ୍ତେଜନାମୂଳକ ସ୍ଥିତି ରହିଛି ବୋଲି ଆପଣ କହୁଥିଲେ ଏମିତି ଯେଉଁ ଘଟଣା ଘଟିବା ପରେ। ପ୍ରଦୀପ୍ତ, ତେବେ ଯାହା ଆମ ପ୍ରତିନିଧି ପ୍ରଦୀପ୍ତ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ରାସ୍ତା କଡ଼ରେ ଚା ଦୋକାନକୁ କେମିତି ମାଡ଼ିଗଲା ବସ୍ ଆଉ ଟ୍ୟାଙ୍କର, ଦୁଇଟି ଗାଡ଼ି ମାଡ଼ିଯିବା ଫଳରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ସକାଳୁ ସକାଳୁ ହିଁ କେହି କିଛି ବୁଝିବା ପୂର୍ବରୁ ହିଁ ଏହି ଦୁର୍ଘଟଣା ଘଟିଛି। ତେବେ ଯେତେବେଳେ ଟ୍ୟାଙ୍କରଟି ଏବଂ ବସ୍ଟି ମୁହାଁମୁହିଁ ଧକ୍କା ହେଇଥିଲେ, ଯାହାଫଳରେ କି ଚା ଦୋକାନ ସେ ଯେଉଁ ପାଖରେ ରହିଛି ସେ ଆଡ଼କୁ ଏଇ ଗାଡ଼ି ଦୁଇଟି ମାଡ଼ି ଯାଇଥିଲା। ଚା ଦୋକାନରେ ସକାଳୁ ସକାଳୁ ଲୋକମାନେ ଚା ପିଉଥିଲେ, ତ ବସ୍ ତଳେ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ତେବେ ପ୍ରଦୀପ୍ତ, ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ହୁଏତ ଘଟଣାସ୍ଥଳରେ ଅଛନ୍ତି ଏବଂ କାନ୍ଦ ବୋବାଳିର ଶବ୍ଦ ମଧ୍ୟ ଆସୁଛି, ତ ବର୍ତ୍ତମାନ ଆସିକି କିଏ କିଏ ପହଞ୍ଚିଛନ୍ତି? କିଛି ଜିଲ୍ଲା ପ୍ରଶାସନ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କର କିଏ ପରିଜନ ଆସି ପହଞ୍ଚିଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣା ତ ବହୁତ ସମୟ ବି ହେଇନାହିଁ, ଏବେ ଘଣ୍ଟା 2 ଘଣ୍ଟା ତଳେ ଘଟିଛି। ତ ପ୍ରଶାସନର ଯୋଉ ହିଞ୍ଜିଳି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି, ତାପରେ ପୋଲିସ କର୍ମଚାରୀ ଆସି ପହଞ୍ଚିଛନ୍ତି। ସେମାନେ ଘଟଣାସ୍ଥଳରେ ଅଛନ୍ତି, ଭିଡକୁ ନିୟନ୍ତ୍ରଣ କରୁଛନ୍ତି। ପ୍ରଶାସନ ଖୋଜୁଛି ପରିଚୟ ସେମାନଙ୍କର ମୃତାହତ ମାନଙ୍କର ସେଟା କେବଳ ମୃତ ଯେ ହେଇନାହାନ୍ତି, 20 ଜଣରୁ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ କିପରି ଚିକିତ୍ସା ଦିଆଯାଇପାରିବ, ସେମାନଙ୍କୁ ତାର ବ୍ୟବସ୍ଥାରେ ସବୁ ଲାଗି ପଡିଛନ୍ତି। ତ ଏଇଭଳିଆ ପରିସ୍ଥିତି ଅଛି ଯାହାକି ପରିଚୟ ଏବେ ବି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ ଯେ କିଏ ଯୋଉମାନେ ମୃତ ସେମାନଙ୍କ ପରିଚୟ କଣ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ।
ତ ଆଉ ଗୋଟିଏ ଜିନିଷ ପ୍ରଦୀପ୍ତ, ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି କ'ଣ ଯେ ବସ୍ରୁ ସମସ୍ତଙ୍କୁ ଯେଉଁ ଯାତ୍ରୀମାନେ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ସାରିଛି, କାରଣ ବସ୍ଟି ମଧ୍ୟ ଗୋଟେ ଆଡ଼କୁ ଢଳି ପଡ଼ିଲା ଭଳିଆ ମଧ୍ୟ ଦେଖିବାକୁ ମିଳୁଛି। ପୁରା ଏତେ ଜୋରରେ ମାଡ଼ ହେଇଛି ସାମ୍ନାସାମ୍ନି ବସ୍ ଆଉ ଟ୍ୟାଙ୍କର ଯେ ପୁରା ଆଗ ପଟଟା ନଷ୍ଟ ହୋଇଯାଇଛି।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଘଟଣାଟି ଜୋର ଥିଲା, ବଡ ଧରଣର ହିଁ ଦୁର୍ଘଟଣା ଘଟିଛି ବୋଲି ଆମେ କହିପାରିବା। ଯେହେତୁ ଭୋର ସମୟ, ହୁଏତ ବସ୍ ବାଲା ଭୁଲ ଥାଇପାରେ କି ଟ୍ୟାଙ୍କର ବାଲା ଭୁଲ ଥାଏ କି ଆଖି ନିଦ୍ରା ଅଭାବରୁ କି ଆଖି ପଡି ଯାଇଥାଇପାରେ, କିନ୍ତୁ ଘଟଣାଟି ଜୋର ଧରଣର ଘଟିଛି, ଯାହାଫଳରେ ଉଭୟ ଗାଡିକୁ ମାଡ଼ ହେଇଛି, ବସ୍ ବି କ୍ଷତ ହେଇଛି, ଟ୍ୟାଙ୍କର ବି କ୍ଷତ ହେଇଛି, ଲୋକ ବି ମରିଛନ୍ତି, ମୃତ ବି ହେଇଛନ୍ତି, ଆହତ ବି ହେଇଛନ୍ତି। ତ ଆମେ ଯଦି କହିବା ବଡ ଧରଣର ଘଟଣା ବି ଘଟିଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବଡ଼ ଧରଣର ଘଟଣାଟି ଘଟିଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ପ୍ରଦୀପ୍ତ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ।